ଢେଙ୍କିକୋଟ:ବାତ୍ୟାରେ_ଘର_ଉଡିଲା, ଗଛ ପଡି ପ୍ରାଚୀର ଭାଙ୍ଗିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟରେ ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଗଛ ପଡ଼ି ଢେଙ୍କିକୋଟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରାଚୀର ଭାଙ୍ଗିଥିବା ବେଳେ 2 ଘଣ୍ଟା ବିଦ୍ୟୁତ ତାର ଛିଣ୍ଡିବାରୁ ବିଦ୍ୟୁତ ସରବରାହ ବନ୍ଦ ଥିଲା। ସେହିପରି ଲଙ୍ଗଳକଣ୍ଟି ଗ୍ରାମର ଗୁରୁଚରଣ ମହାରଣାଙ୍କର ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଉଡ଼ିଯାଇ ଭାଙ୍ଗି ଛାରଖାର ହୋଇଥିବା ବେଳେ ଢେଙ୍କିକୋଟର ଦୁଃଖୀରାମ ମଣ୍ଡଳ, ପ୍ରଭାକର ନାୟକ ଏବଂ ଅନ୍ୟମାନଙ୍କର ଘର ଭାଙ୍ଗି ଛାରଖାର ହୋଇଯାଇଛି। ଏଣୁ ପ୍ରଶାସନ ତୁରନ୍ତ ଏହି ଗରିବ ପରିବାରକୁ ସହାୟତା ଦେବାକୁ ଦାବି ହେଉଛି। Bureau report, KD news Odia.